ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଏତେ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନ୍ୟୁଜ୍ର ଅପଡ଼େଟ୍ ଦେଖିବା ପାଇଁ। ତାହେଲେ ଡେରି କ'ଣ ପାଇଁ, ଆସନ୍ତୁ ଜାଣିବା ଆଜି ଅପରାହ୍ନର ସବୁଠୁ ଭଲ ଖବର କ'ଣ ରହିଛି। କରୋନା ମୁକାବିଲା ସ୍ଥିତି ଏବଂ ରଥଯାତ୍ରା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟେଲିଫୋନ୍ ଯୋଗେ କଥା ହୋଇଥିବାର ସୂଚନା ମିଳିଛି। ଏହି ସମୟରେ ରାଜ୍ୟରେ କରୋନା ମୁକାବିଲା ସ୍ଥିତି ଏବଂ ରଥଯାତ୍ରା ସମ୍ପର୍କରେ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଥିବାର ଜଣାପଡ଼ିଛି। ଆଜି ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ସମ୍ପର୍କରେ ବି ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭଦ୍ରକ ଜିଲ୍ଲାରୁ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ, ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 90ରେ। ଭଦ୍ରକ ଜିଲ୍ଲାରେ ପୁଣି ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ୱେବସାଇଟରୁ ଏହି ସୂଚନା ଦିଆଯାଇଛି। ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ଜଣେ 40 ବର୍ଷୀୟ ବ୍ୟକ୍ତି। ଏହା ଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 90ରେ ପହଞ୍ଚିଛି। ଭାରତରେ କରୋନା ଭାଇରସର 23,077 ଆକ୍ରାନ୍ତ, 4,748 ସୁସ୍ଥ ଓ 718 ଜଣ ମୃତ୍ୟୁବରଣ କରିଛନ୍ତି। ଫ୍ରାନ୍ସ ଓ ଜର୍ମାନୀ ସଙ୍କଟ ବଢ଼ୁଛି, ବ୍ରିଟେନରେ ମୃତ୍ୟୁ ସଂଖ୍ୟା 18,000 ଟପିଲା। ବିଶ୍ୱବ୍ୟାପୀ 26,57,000 ଲୋକ କରୋନା ସଂକ୍ରମିତ ହୋଇଛନ୍ତି ଏବଂ 1,85,192 ଜଣଙ୍କ ମୃତ୍ୟୁ ହୋଇଛି। କରୋନାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ରାଷ୍ଟ୍ର ଆମେରିକାରେ କରୋନା ମୃତ୍ୟୁ ସଂଖ୍ୟା 47,769ରେ ପହଞ୍ଚିଛି। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 8,49,000 ରହିଛି। ଆମେରିକା ପରେ ଏବେ ଫ୍ରାନ୍ସ ଏବଂ ଜର୍ମାନୀ କରୋନା ସଙ୍କଟ ବଢ଼ୁଛି। ଫ୍ରାନ୍ସରେ ମୃତ୍ୟୁ ସଂଖ୍ୟା 21,000 ଟପିଥିଲା ବେଳେ ଇଟାଲୀରେ 25,000 ଟପିଛି। ଜର୍ମାନୀରେ କରୋନା ମୃତ୍ୟୁ ସଂଖ୍ୟା 5,000 ଟପିଥିଲା ବେଳେ ଚାନ୍ସେଲର ଏଞ୍ଜେଲା ମର୍କେଲ ଆଜି ଚେତାବନୀ ଦେଇ କହିଛନ୍ତି ଯେ ଖୁବ୍ ଶୀଘ୍ର ଜର୍ମାନୀରେ ସ୍ଥିତି ଅତ୍ୟନ୍ତ ଭୟଙ୍କର ହୋଇଯିବ ଏବଂ ଏଥିପାଇଁ ଲୋକଙ୍କୁ ସତର୍କ ରହିବାକୁ ହେବ। ଅନ୍ୟପକ୍ଷରେ ଫ୍ରାନ୍ସର ମୃତ୍ୟୁ ସଂଖ୍ୟା 21,000 ଟପିଥିବାର ଜଣାପଡ଼ିଛି। ଆମେରିକା ନୌସେନାକୁ ଟ୍ରମ୍ପଙ୍କ ନିର୍ଦ୍ଦେଶ, ଯିଏ ହଇରାଣ କରୁଛି ତାକୁ ଧ୍ୱଂସ କରିଦିଅ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକାର ନୌସେନାକୁ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଇରାନ କୌଣସି ଜାହାଜ ଆମର ଜାହାଜକୁ ହଇରାଣ କରନ୍ତି ତେବେ ତାଙ୍କୁ ଧ୍ୱଂସ କରିଦିଅ। ଟ୍ରମ୍ପ ଏହି ନିର୍ଦ୍ଦେଶ ଦେବାର କାରଣ ହେଉଛି ଇରାନର 11ଟି ଯୁଦ୍ଧ ଜାହାଜ ପାରସ୍ୟ ଉପସାଗରରେ ଆମେରିକାର ଯୁଦ୍ଧ ଜାହାଜକୁ ଘେରି ରହିଥିବାର ଖବର ପ୍ରକାଶ ପାଇଥିଲା। ଆମେରିକାର ନୌସେନା ମଧ୍ୟ ଏହାକୁ ବିପଦଜନକ ଏବଂ ଉତ୍ତେଜନାପୂର୍ଣ୍ଣ ବୋଲି କହିଛନ୍ତି। ପାକିସ୍ତାନରେ କରୋନା ଭାଇରସ ଟିକାର ଡାକ୍ତରୀ ପରୀକ୍ଷା କରିବ ଚୀନ। ପାକିସ୍ତାନରେ କରୋନା ଭାଇରସର ଟିକାର ଡାକ୍ତରୀ ପରୀକ୍ଷା କରିବାକୁ ଚୀନର ଏକ ଔଷଧ କମ୍ପାନୀ ଇଚ୍ଛା ପ୍ରକାଶ କରିଛି। ନିକଟରେ ବିକଶିତ ହୋଇଥିବା ଏହି ଟିକାକୁ ପାକିସ୍ତାନୀ ନାଗରିକଙ୍କ ଦେହରେ ପ୍ରୟୋଗ କରିବାରେ ସହଯୋଗ କରିବାକୁ ଉକ୍ତ ଔଷଧ କମ୍ପାନୀ ପାକିସ୍ତାନର ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥକୁ ଆମନ୍ତ୍ରଣ କରିଛି। କରୋନା ଦୀର୍ଘ ଦିନ ଧରି ରହିବ, WHO। ବିଶ୍ୱବ୍ୟାପୀ କରୋନା ଭାଇରସ ଆକ୍ରାନ୍ତ ଏବଂ ମୃତ୍ୟୁ ସଂଖ୍ୟା ପ୍ରତିଦିନ ବଢ଼ୁଛି। ଏହିଭଳି ଜଟିଳ ସ୍ଥିତିରେ ଆଜି WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ପୁଣି ଏ ବାବଦରେ ସମସ୍ତଙ୍କୁ ସତର୍କ କରାଇ ଦେଇଛି। କରୋନା ଭାଇରସ ଅତ୍ୟନ୍ତ ବିପଜ୍ଜନକ ଏବଂ ଏହା ଆମ ସହିତ ଅନେକ ଦିନ ଧରି ରହିବ ବୋଲି WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍ କହିଛନ୍ତି। କରୋନା ଖୁବ୍ ଶୀଘ୍ର ଚାଲିଯିବ ବୋଲି ଧରିନେଇ ଆଦୌ ଭୁଲ କରିବା ଉଚିତ ନୁହେଁ। କରୋନା ମୁକାବିଲା କ୍ଷେତ୍ରରେ ଆମକୁ ଆହୁରି ବହୁତ ଦୂର ଯିବା ପାଇଁ ଅଛି। କରୋନା ବିରୁଦ୍ଧରେ ଏକ ଦୀର୍ଘ ଲଢ଼େଇ ପାଇଁ ପ୍ରସ୍ତୁତ କରିବାକୁ ହେବ ବୋଲି ଟେଡ୍ରୋସ୍ କହିଛନ୍ତି। ଅପରାହ୍ନର ଖବରକୁ ମୁଁ ଏଇଠି ରଖିବି। ପୁଣି ଦେଖାହେବ ଆପଣଙ୍କ ସହିତ କିଛି ସନ୍ଧ୍ୟାର ଖବର ନେଇ। ତା ପର୍ଯ୍ୟନ୍ତ ଆପଣ ମୋତେ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ କି ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। ସିରିୟସଲି, କରୋନା ଆମକୁ ଯେତେ ପର୍ଯ୍ୟନ୍ତ କରୋନାର ଟୀକା ନ ବାହାରିଛି ସେତେ ପର୍ଯ୍ୟନ୍ତ କରୋନା ଯିବା ଭଳି ବି ଲାଗୁନି। କାହିଁକିନା ମାନେ ଏଇଟା ଗୋଟେ ଚେନ୍ ସିଷ୍ଟମ୍ ଟାଇପ୍ର ଚାଲିଛି। ଆକୁ ହେଲେ ତାକୁ ହେଉଛି, ତାକୁ ହେଲେ ତାକୁ ହେଉଛି, ତ ଏମିତି ଚେନ୍ ସିଷ୍ଟମ୍ ଟାଇପ୍ର ଚାଲିଛି। ଯଦି ଆପଣଙ୍କ ଗାଁରେ ବି କେହି ଆସୁଛନ୍ତି, ତାହେଲେ ଆପଣ ସେମାନଙ୍କୁ ସତର୍କ କରନ୍ତୁ ଆଉ ନିଜେ ବି ସଚେତନ ରୁହନ୍ତୁ। ରହୁଛି, ନମସ୍କାର। Thanks for watching.